Hi, thanks for tuning Odisha's first fitness YouTube channel SSM Fitness and SSM Fitness ରେ ସମସ୍ତେ ଆମେ ସବୁବେଳେ ଆପଣଙ୍କୁ ଫିଟ୍ ରହିବା ପାଇଁ, କିନ୍ତୁ ଆଜି ଯୋଉ ଫିଟନେସ୍ ୱାର୍କଆଉଟ୍ ଅଛି ତାକୁ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ ଯେ ସେଲିବ୍ରିଟିଙ୍କୁ ନେଇକି ଆମେ ଫିଟନେସ୍ ୱାର୍କଆଉଟ୍ର ଚ୍ୟାଲେଞ୍ଜ ନେବୁ। ସୋ ଆଜି ଏପିସୋଡ ନମ୍ବର 1ରେ କୋଉ ଫିଟନେସ୍ ସେଲିବ୍ରିଟିଙ୍କ ୱାର୍କଆଉଟ୍ ଆପଣଙ୍କୁ ଇନ୍ସପାୟାର କରିବ, ସେଟା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି ଆମକୁ ଫଲୋ କରନ୍ତୁ। ଆଣ୍ଡ ଆଜି ଆମ ଏପିସୋଡରେ କିଏ ରହୁଛନ୍ତି ସେଟା ମୁଁ ମୋର ଫିଟନେସ୍ ମଡେଲ୍ସ ମାନଙ୍କ ସହିତ ନେଇକି ଆପଣଙ୍କୁ ଦେଖେଇବି only on Odisha's first fitness YouTube channel SSM Fitness. ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସୋ ଫଲୋ। I think ଉଠି ନାହାନ୍ତି ଆମର ସେଲିବ୍ରିଟି। ଏତେ ଅର୍ଲି ମର୍ଣ୍ଣିଂ ଉଠିବା ବହୁତ difficult. Hello, who is he or who is she? Yes, ମାନେ ୟୁଟ୍ୟୁବର ସମସ୍ତଙ୍କର ୟୁଟ୍ୟୁବ ସେନ୍ସେସନ ମିଷ୍ଟର ଗୁଲୁଆ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ବଟ୍ ଆମକୁ କମିଟମେଣ୍ଟ କରିବା ପରେ ଆପଣ କେମିତି ଉଠି ନାହାନ୍ତି? How it's possible?
ଏତେ ଜଲ୍ଦି ଆସିଗଲୁ, ମୁଁ ତତେ ହିଁ ୱେଟ୍ କରିଥିଲି, ମୁଁ already ready.
Yes, SSM Fitness and ଆଜି ଫିଟନେସ୍ ୱାର୍କଆଉଟ୍ କରିବେ ଆମ ଫିଟନେସ୍ ମଡେଲ ମାନେ ଗୁଲୁଆ ଭାଇ। ସ୍ପେଶାଲି ଆଜି ସବୁ ଏଜ୍ର ପିଲା ଅଛନ୍ତି ଏଠି। ତାପରେ ମାନେ ଆମ ପିଲାମାନଙ୍କ ସହିତ ଟିକେ ଡେଫିନେଟଲି ଚିୟର ଅପ୍ ହେବା ଦରକାର, right? Because we all are your big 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 fans. So ଏବେ ଆମେ ଯିବା ଗୁଲୁଆ ଭାଇ ଟିକେ ୱାର୍କଆଉଟ୍ କରିବା ପାଇଁ। ରେଡି? ଚାଲନ୍ତୁ। ସୋ ୟେସ୍, ଯେତେବେଳେ ଗୋଟେ ଫର୍ଷ୍ଟ ୱିଣ୍ଟର ବା ଶୀତ ଦିନରେ ୱାର୍ମ ଅପ୍ ହୁଏ ସେତେବେଳେ ସମସ୍ତେ ଫିଟ୍ ରହିବା ପାଇଁ, because ଆଜି ଆମକୁ ଜଏନ୍ କରିଛନ୍ତି ଗୁଲା ଭାଇ। ଆଣ୍ଡ ଗୁଲା ଭାଇ ଫାଇନାଲି ଉଠିକି ଆମ ସହିତ ରେଡି କି ଛିଡ଼ା ହେଇଯାଇଛନ୍ତି, କିନ୍ତୁ ବଡିକୁ ଟିକେ ହିଟ୍ କରିବା ଦରକାର। ସୋ ବଟ୍ ହିଟ୍ ଅଛି ନା ଆମେ ହିଟ୍ କରିବୁ?
ଆଉ ଟିକେ ହିଟ୍ ହବ।
ଚିକୁ ସାର୍, କେତେ ବଡିକୁ ହିଟ୍ କରିବା ଦରକାର?
ମିନିମମ୍ 45 ମିନିଟ୍ କରିବା।
ମିନିମମ୍ 45 ମିନିଟ୍ସ ବଡିକୁ ହିଟ୍ କରିବେ। କିନ୍ତୁ ଏବେ ଯୋଉ ୱାର୍ମ ଅପ୍ର ଚାରିଟା ଏକ୍ସରସାଇଜ ଆମେ ଦବୁ, ସେଟାକୁ ଆମକୁ କମ୍ପ୍ଲିଟଲି ପର ଏକ୍ସରସାଇଜକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପରଫର୍ମ କରିବାର ଅଛି, ଯୋଉଟା ଆପଣଙ୍କ କମ୍ପ୍ଲିଟ୍ ବଡିକୁ ହିଟ୍ କରିବ, ପୋଟେନ୍ସିଆଲିଟି ଦବ। So are you ready?
Yes.
So count down ଦବା। ସୋ କାଉଣ୍ଟ ଡାଉନ୍ ପୂର୍ବରୁ ଏକ୍ସରସାଇଜ ମୁଁ ଆପଣଙ୍କୁ ଦେଖେଇବି। 5, 4, 3, 2, 1 and go. Then so our next exercise, ହାତ ଏତିକି ରହିଲା। Ready? 1, 2, 3, start. So ଆଉ ଗୋଟେ ଆଉ ଯୋଡ଼େ ଏକ୍ସରସାଇଜ ଅଛି। ସୋ ଏଇଟା ହେଲା exercise number 3, running. Same ଜାଗାରେ ଆପଣ ରନିଂ କରିବେ, ହାତ right. Okay, then last exercise ଯୋଉଠି ଆପଣଙ୍କୁ ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ ଉପରେ କଣ୍ଟ୍ରୋଲ ରଖିବାର ଅଛି। ଫାଇନାଲି ଏଇଟା ସମସ୍ତଙ୍କର ଆପ୍ସକୁ ପ୍ରେସର ଦିଏ। Down, ready, down.
1, 2। ନିଶ୍ୱାସ ଛାଡ଼ନ୍ତୁ, ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ। ଓକେ, ସୋ ଏବେ ଯୋଉ ୱାର୍ମଅପ୍ଟା ହେଲା, ଆର ରିଭ୍ୟୁ ଆପଣମାନେ ଯେତେବେଳେ କରିବେ ସେଟା ଆପଣମାନଙ୍କ ପାଖରେ ପହଞ୍ଚିବ। ବଟ୍ ଗୁଲା ଭାଇ, ହାଉ you feel? କ'ଣ ଲାଗୁଛି ଏବେ?
ଟିକେ ନିଶ୍ୱାସ ନେଇଯାଏ, ତାପରେ କଥା କହିବି।
ମାନେ ଇଫେକ୍ଟିଭ ଅଛି ତ?
ବହୁତ ବହୁତ ବହୁତ।
ଆହୁରି ଆପଣ ଗୋଟେ ଚ୍ୟାଲେଞ୍ଜିଂ ୱାର୍କଆଉଟ୍ ଆମେ ଦେବୁ। ସୋ ରେଡି ହେଇକି ରୁହନ୍ତୁ and stay connected with us. Thank you. So workout warm up ସରିଲା, ଦେନ୍ ଆମେ ଏବେ ୱାର୍କଆଉଟ୍ରେ ଚ୍ୟାଲେଞ୍ଜ ଦେବୁ, ଯୋଉଟା ଆମର ସେଲିବ୍ରିଟି ୱାର୍କଆଉଟ୍ ଚ୍ୟାଲେଞ୍ଜ। ଆଣ୍ଡ ଆଜି ମିଷ୍ଟର ଗୁଲା ଙ୍କ ସହିତ ଆପଣ ଦେଖୁଛନ୍ତି SSM ଫିଟନେସ୍ର ସେଲିବ୍ରିଟି ୱାର୍କଆଉଟ୍ ଚ୍ୟାଲେଞ୍ଜର ନମ୍ବର 1 ଏପିସୋଡ, ଯୋଉଟା ଫ୍ରାଇଡେ ଚ୍ୟାଲେଞ୍ଜରେ। ଗୁଲା ଭାଇ, ଆମେ ଗୋଟେ ବହୁତ ଓଜନ ଜିନିଷ ଦେବୁ। ଓଜନ ଜିନିଷକୁ ଦେଲେ ଏକ୍ସପେକ୍ଟେସନ୍ସ କ'ଣ ରହିବ, ମାନେ କେମିତି ସେଟାକୁ ମୁଭ୍ କରିବା ପାଇଁ ପଡ଼ିବ?
ମୁଁ ସବୁ ଟେକି ଲେଉଟି ପକେଇବି।
ବଟ୍ ସେଇ ଯୋଉ ଜିନିଷଟା ନା, ସେଟା ଏତେ ଭାରି, ହୁଏତ ଦର୍ଶକମାନେ ଦେଖିଲେ ହସିବେ ହସିବେ, କିନ୍ତୁ ଆଫ୍ଟର ୱାର୍କଆଉଟ୍ ଗୁଲା ଭାଇ ସେୟାର କରିବେ ନିଜର experience. After that he is our trainer Chiku sir, and ଆମ ଦି ଜଣଙ୍କ ତରଫରୁ ଆପଣଙ୍କୁ ମାନେ SSM fitness ର ଏଇ ଯୋଉ ଗୋଟେ ଇନୋଭେସନକୁ ଫର୍ଷ୍ଟ ଟାଇମ୍ ଆମେ welcome କରିବୁ। ବଟ୍ ୱାର୍କଆଉଟ୍ରେ ଯୋଉ ହେଭି ୱେଟ୍ଟା ଆମେ ଗୁଲା ଭାଇଙ୍କୁ ଦେବୁ, ସେଟା ଗୁଲା ଭାଇ ଟେକିଲା ପରେ ମାନେ ବହୁତ କଷ୍ଟ ହବ।
ମୁଁ ଟେକି ସବୁ ଲେଉଟି ପକେଇବି।
ବଟ୍ ଆପଣମାନେ ଭାବିବେ ଇଜି, କିନ୍ତୁ ଆଫ୍ଟର ୱାର୍କଆଉଟ୍ କ'ଣ ରହିବ ଏକ୍ସପିରିଏନ୍ସ, ଗୁଲା ଭାଇ ସେଟା ସେୟାର କରିବେ। ସୋ ଜିନିଷଟା ହେଲା
ହଁ, ଆବେ ଏଇଟା ତ ଛୋଟ ପିଲା ଉଠେଇ ପାରିବ, ମତେ କ'ଣ?
ବଟ୍ ଏଇଟା ୱାର୍କଆଉଟ୍ରେ କେମିତି ପେନ୍ ଦଉଛି, ଆଜି ଆମେ ବେଲୁନ ୱାର୍କଆଉଟ୍ ଚ୍ୟାଲେଞ୍ଜ ଦଉଛୁ ମିଷ୍ଟର ଗୁଲୁଆଙ୍କୁ, ମାନେ ଆପଣଙ୍କର ଫେଭରେଟ୍ balloon workout challenge.
ତ ଫାର୍ଷ୍ଟ ଏକ୍ସରସାଇଜ ନା ହଉଛି balloon exercise, Balloon workout ଚାଲେ। ଠିକ ଅଛି,
ସୋ ରେଡି? ତାହେଲେ ଚିକୁ ସାର୍, ଆମେ ଦି ଜଣ ବ୍ୟାକକୁ ପଳେଇ ଆସିବା।
କ'ଣ କରିବାକୁ ପଡ଼ିବ?
ଆମ ସାମ୍ନାରେ ରହିବେ ଆମର ଦି ଜଣ fitness model, right? So over to exercise. 1, 2, 3, start. ବାସ୍, ଆପଣଙ୍କୁ ହୋଲ୍ଡ କରି ରଖିବାର ଅଛି 1 second, then just hold, hold, then move, then 20 ଥର ଏଇଟା ଆପଣଙ୍କୁ କରିବାର ଅଛି ବାସ୍।
Body body.
So hold and move 4 times ହେଲା, ଦେନ୍ 5,
ମତେ ମୁକେଶ କାଇଁ ଲାଗୁନି ବୁଲାଇ ପାରିବ, ମତେ ଲାଗୁନି କି।
ସିଓର ସିଓର ପାରିବେ, 6,
ଚାଲୁ।
7,
ବୋଲୋ।
ଏତିକି କହିଲେ ପେନ୍ ନଉଛି ବୋଲି।
oh pain, no pain no gain. Okay, then move, then move, then move, then
Hold, hold,
oh
ଆରେ ସେତିକି ତ ଆଉ।
okay, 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 stop, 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 stop. By the way, exercise ର weight ଅଛି, then choose our next exercise challenge. So ଏବେ ଯୋଉ workout ର challenge ଆମେ ଦଉଛୁ, ଏଇଟା ହେଲା ଆପଣ ପିଲାବେଳେ ଚୌକିଆ ବସିଥିବେ, କିନ୍ତୁ ବେଲୁନରେ ଚୌକିଆ ଆଉ ତା ଦେହରେ ଆପଣଙ୍କ ବେଲି ଫ୍ୟାଟ୍ ଉପରେ କେମିତି ଇଫେକ୍ଟ ପକଉଛି, ଏଇଟା ହେଲା ବେଲୁନ ଏକ୍ସରସାଇଜ ନମ୍ବର 2 ୱାର୍କଆଉଟ ଚ୍ୟାଲେଞ୍ଜରେ ଆପଣଙ୍କର ସମସ୍ତଙ୍କର ମାନେ ଆଜିଠୁ ଯିଏ fitness motivator and YouTube sensation of Odisha, Mister Gulua. So stay connected with us. 1, 2, 3, you be go, start. Hold, hold.
one,
Balloon ଯଦି ଫାଟିଲା କି ବେଲୁନ ଯଦି ଖସିଲା, ତାହେଲେ ଆପଣ ଚ୍ୟାଲେଞ୍ଜ ହାରିଗଲେ।
ତଳକୁ ଟିକେ,
4, ଦେନ୍ 5, ସମସ୍ତେ ଡାଉନ୍, 6, ଆହୁରି 14, 13 more, 12 more, then 11 more, then 10 more.
ତଳକୁ ଟିକେ, down,
ଭାଇ କେମିତି ଲାଗୁଛି?
ବାବା, ପଚାରିନି କିଛି।
Then 9 more, then
ରହିଥା, ଖସିଗଲା।
8 more, then 7 more, then 6 more,
last 5,
5,
4,
4,
3,
3,
2,
2,
1, hold କରିଦିଅ। Last one, last one, hold କରିଦିଅ।
1, hold,
Hold, hold, hold, hold, hold. 10, 9, 8, 7,
5, 5, 4, 3, 2, 1, stop.
2, 1, relax.
So Gula ଭାଇ, ମାନେ ନିଶ୍ୱାସ ପ୍ରଶ୍ୱାସ କେତେ ଜୋରେ ଯାଉଛି?
ନାଇଁ ନାଇଁ, ମୁଁ ଭାବିନଥିଲି ବେଲୁନରେ ଏତେ ହାଲକା ୱେଟ୍ ଅଛି, କିନ୍ତୁ ଏତେ କଷ୍ଟ ଏକ୍ସରସାଇଜ।
ଆକ୍ଚୁଆଲି ଆମେ ଯେତେବେଳେ ବାହାର ଫିଟନେସ୍ ମୋଟିଭେଟର ମାନଙ୍କୁ ଦେଖୁ, ଆମକୁ ଲାଗେ ଯେ ଆମେ ଓଡ଼ିଶାରେ ଏମିତି କ'ଣ ନୂଆ ଫିଟନେସ୍ ଇନୋଭେସନ ଆଣିବୁ ଯୋଉଟା ଲୋକ ଆପ୍ରିସିଏଟ୍ କରିବେ।
ସୋ ଫାଇନାଲି ଆଜି ମିଷ୍ଟର ଗୁଲୁ ଆପ୍ରିସିଏଟ୍ କଲେ।
ମତେ ଖୁସି ଲାଗୁଛି ତୁ ବେଲୁନ ତାପରେ କିଛି ବି ନୂଆ ନୂଆ ଉଦ୍ଭାବନ କରୁଛି ଗୋଟେ ଗୋଟେ ଜିନିଷ।
ୱାର୍କଆଉଟ କୁ ନେଇକି।
ମାନେ କ୍ରିଏଟିଭିଟି, ମାନେ creativity.
And Also credit goes to me and my trainer Chiku sir.
Thank you, thank you. ମୋ ସାଙ୍ଗରେ ବି ଟିକେ।
Yes, so ଏବେ ଆହୁରି ଚାରିଟା ଏକ୍ସରସାଇଜ ଆମେ ଦେଖେଇବୁ, so stay connected with us. So ଏବେ ଆମ ୱାର୍କଆଉଟ ଚ୍ୟାଲେଞ୍ଜ ହେଲା ଲେଗ୍ ବେଲୁନ ହୋଲ୍ଡିଂ। ସୋ ଦେଖିବା କିଏ କେତେ ଟାଇମ୍ ହୋଲ୍ଡ କରି ରଖି ପାରୁଛନ୍ତି ଆଣ୍ଡ ଆପଣଙ୍କୁ 5 ଟାଇମ୍ସ ମୁଭ୍ କରିବାର ଅଛି। ଦେଖନ୍ତୁ ଏକ୍ସରସାଇଜ ପ୍ରୋସେସ ଯେଟା ଆପଣ ଦେଖୁଛନ୍ତି ମିଷ୍ଟର ଗୁଲୁଆଙ୍କ ସହିତ exclusive. So 5 4 3 2 1 0 start. First left leg ଆଗକୁ, ଦେନ୍ ଗୁଲା ଭାଇ ଏଇଟା ଟିକେ ପଛକୁ ରହିବ। Yes, 1, then 2, then 3, slowly slowly, 1 second draw, 4, then 5, then off, then right leg ଆଗକୁ ନେବେ, ଗୋଡ଼ ଷ୍ଟ୍ରେଚ୍, ଆହୁରି ଆପଣଙ୍କର ଗୋଡ଼ ପଛ ଗୋଡ଼ ଷ୍ଟ୍ରେଚ୍ ରହିବ। ଓକେ, ଆହୁରି ପଛ ଗୋଡ଼ ଷ୍ଟ୍ରେଚ୍ ରହିବ। Okay, right, 5 4 4 more, 4 more, 4 more, then change, change, then
ଇଲେ ବୋଲ, ଇଲେ ବୋଲ।
Then ଆଉ ତିନିଟା, then last, over. Okay, then ଏବେ ଗୋଟେ ଲେଫ୍ଟ ଗୋଡ଼ ଆଗରେ ଗୋଟେ, ଦେନ୍ ଗୋଟେ ରାଇଟ୍ ଗୋଡ଼ ଆଗରେ ଗୋଟେ। So 1 2 3 start. 1, then off, then right leg, 2, then right, then right, then left 5 times, 3 times ହେଲା।
Right leg,
Okay, then 1 2। ଆପଣଙ୍କ ପୋଟେନ୍ସିଆଲିଟି ହିସାବରେ ଆପଣ ପରଫର୍ମ କରିପାରିବେ, ବଟ୍ ଆଜି ଫନ୍ ସହିତ ଏକ୍ସରସାଇଜର ପେନ୍ ଆପଣ ଦେଖୁଛନ୍ତି ଆମ ଭିଡ଼ିଓଜରେ। So over to next. 3 2 1 and start.
1,
Move.
2, 3, 4, close.
Okay, ବଢିଆ।
ଚलो।
Okay.
2, 3, 4, close. Good.
Oh, ready, ready, beautiful, beautiful, ବଢିଆ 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 ବଢିଆ, ରେଡି, ନାଇସ୍, ରେଡି, ଷ୍ଟପ୍ କରିଦେବା। Thank you. ଏବେ ଯୋଉ ଏକ୍ସରସାଇଜଟା ଆମେ ଆପଣଙ୍କ ପାଇଁ ରଖିଛୁ, ଏ ଏକ୍ସରସାଇଜରେ 15 15 15 ମାନେ 45ଟା ବେଲି ଏକ୍ସରସାଇଜ ଆପଣଙ୍କୁ କରିବାର ଅଛି। ତିନି ଟାଇପ୍ର ଏକ୍ସରସାଇଜ ରହିବ ଆଣ୍ଡ ପ୍ରତି ଏକ୍ସରସାଇଜରେ ଆପଣଙ୍କୁ ସିଙ୍ଗଲ ସେଟ୍, ଦେନ୍ କେତେ 15 15 ରେପ୍ସ, ମାନେ 15 ରେପୁଟେସନ୍ସ ରହିବ। ସୋ ଚିକୁ ସାର୍ଙ୍କୁ ଫଲୋ କରିବେ, ଆମ ଟ୍ରେନରକୁ ଫଲୋ କରିବେ ଗୁଲୁଆ ଭାଇ। ବେଲି ଫ୍ୟାଟ୍ରେ ମାନେ କ'ଣ ଏଫେକ୍ଟ ପଡୁଛି ତାଙ୍କ ବେଲିରେ, ସେଟା ସେ ଆମକୁ ଦେଖେଇବେ। ସୋ ଗୁଲୁଆ ଭାଇ ପୋଜିସନ ହେଲା ଆପଣ ଏବେ ଏପଟେ, ଚିକୁ ସାର୍ ଏପଟେ, then it's your props, right? So 5 5 4 3 2 1, ଆପଣ ବି ଭିଡ଼ିଓକୁ ଫଲୋ କରିବେ, ରାଇଟ୍? ହଁ, 3 4 5 6 7 8 9 10 11 2 1 and off. Then change Gula ଭାଇ, ଦେନ୍ ଫଲୋ। ଏଠି 4ରୁ 5 ସେକେଣ୍ଡ ଗ୍ୟାପ୍, ଦେନ୍ 1।
ଗୋଡ଼ ଉଠାନ୍ତୁ, ଗୋଡ଼ ଉଠାନ୍ତୁ।
ଗୋଡ଼ ଉପରେ।
2 3 4 5 6 7 8 9 10, 5 4 3 2 1, relax.
ହଁ, ଓକେ, ଲାଷ୍ଟ।
ବଡି ଏୟାର ରହିବ, ତଳେ ମୁଣ୍ଡ ଲାଗିବନି।
ମୁଣ୍ଡ ତଳେ ବିଲକୁଲ ଟଚ୍ କରିବନି, ମୁଣ୍ଡ ତଳେ ଲାଗିବନି, right.
ସାବାସ୍, ମୁଣ୍ଡ ଉପରେ hold.
Hold, then right. Okay. Okay, done, done, ଅଛି, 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 time, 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 ଚାଲିବ, ବାସ୍, right, okay, right, right, okay, right, okay, okay, okay. So ଏଇଟା ଆପଣ 15 ଟାଇମ୍ସ କଣ୍ଟିନ୍ୟୁ କରିବେ, ଦେନ୍ ଏଇଟା ଗୁଲେ ଭାଇ ମାନେ କ'ଣ ରହିଲା ଏକ୍ସପିରିଏନ୍ସ? ବେଲୁନ ମାନେ ଏତେ ୱେଟ୍ର ଜିନିଷ ନାହିଁ ତ ହାଲକା ଜିନିଷର ଏକ୍ସପିରିଏନ୍ସ।
ସବୁଠୁ ବଡ଼ ଜିନିଷ ହେଲା ଯେ ମୁଁ କେବେ ଭାବିନଥିଲି, ମୁଁ ଭାବୁଥିଲି ଜିମ୍ ଗଲେ କେବଳ ପତଳା ହେବି, କିନ୍ତୁ ମୁକେଶ ଆଜି ଯେଉଁ ୱାର୍କଆଉଟ୍ କରାଉଛି, ବିଶ୍ୱାସ କରିବେନି, ଏଇଭଳିଆ ୱାର୍କଆଉଟ୍ ଯଦି ଆପଣ ଘର ଛାତ ଉପରେ, ଘର ଭିତରେ, ଆପଣ ଅଗଣାରେ, ଯୋଉଠି ବାଥରୁମରେ ଗଲେ ବି ଝଡ଼ି
ଏମିତି ଫାଟିବ।
ଖାଲି କରିବାର ଅଛି ୱାର୍କଆଉଟ୍, ଝଡ଼ିଯିବେ ଆପଣ।
Right, thank you. So ଗୁଲୁଆ ଭାଇ, ଆଜିର ଯୋଉ ଫିଟନେସ୍ ୱାର୍କଆଉଟ୍ ରହିଲା, ତାର ଏକ୍ସପିରିଏନ୍ସ କ'ଣ ରହିଲା, ୱିଦିନ୍ ଫ୍ୟୁ ଲାଇନ୍ସ ଡେଫିନେଟଲି ଆପଣ ନିଜର ରିଭ୍ୟୁଟା ସେୟାର କରିବେ।
ନାଇଁ, ମୁଁ ତ ଟିକେ ମାନେ ମୋର ଯୋଉ ୱାର୍କଆଉଟ୍ ଜର୍ଣ୍ଣିଟା ଅଛି, ମୁଁ କଣ୍ଟିନ୍ୟୁ କରେ, ପୁଣି ଟିକେ ରହିଯାଏ, ପୁଣି କଣ୍ଟିନ୍ୟୁ କରେ, ପୁଣି ଟିକେ ରହିଯାଏ। କିନ୍ତୁ ମୁକେଶ, ମାନେ ଅନେଷ୍ଟଲି କହୁଛି, ତୁ ମୋ ମାନେ ଇନ୍ସପିରେସନ୍। ମୁଁ ତତେ ଦେଖିକି ମୋଟିଭେଟ୍ ହେଇଥିଲି, କାରଣ ମୁଁ ଯେତେବେଳେ ତରଙ୍ଗ ମ୍ୟୁଜିକ୍ରେ ଦେଖିଲି ମୁକେଶ ମାନେ ସଡନଲି ଫ୍ୟାଟ୍ ଥିଲା, ମାନେ କିଛି ଦିନ ୱିଦିନ୍ ଫ୍ୟୁ ୱିକ୍ରେ ସେ କ'ଣ ହେଲା ନା ପୁରା ଝଡ଼ିଗଲା। ମୁଁ ଦେଖିକି ତାକୁ ମାନେ ଗୋଟେ ମୋ ମନରେ ବି ଆସିଲା, ମୁଁ ବି ଝଡ଼ି, ମୋତେ ବି ଲୋକ ଆପ୍ରିସିଏସନ୍ କରିବେ, ଆରେ ଭାଇ କେତେ ପତଲା ହେଇଗଲେଣି, ଓ ମାଇ ଗଡ୍।
ଆଣ୍ଡ ଏଠି ଗୁଲା ଭାଇ, ଆଉ ଗୋଟେ କଥା କହିବି। ମତେ ଯେତେବେଳେ ମୁଁ ଗୋଟେ ଫିଟନେସ୍ରେ ଗୋଟେ ଷ୍ଟୋରି ଶୋ ଆରମ୍ଭ କରିଥିଲି, ତାପରେ ମତେ ଗୁଲୁଆ ଭାଇ କହିଲେ ଯେ ମୁକେଶ, ଓଡ଼ିଶାରେ ଗୋଟେ ବେସ୍ ବନେଇବା ପାଇଁ ପଡ଼ିବ, ଯେମିତି କମେଡି, କମିକ୍, ମ୍ୟୁଜିକ୍, ସେମିତି ତତେ ଗୋଟେ ବେସ୍ ବନେଇବା ପାଇଁ ପଡ଼ିବ, ଯୋଉ ବେସ୍ଟାକୁ ଲୋକମାନେ ନୂଆ ଦେଖିବେ। ସୋ ଗୁଲା ଭାଇ, thanks to you, and specially ମାନେ ୱିଦାଉଟ୍ ଗୁଲା ଭାଇଙ୍କର ସପୋର୍ଟ SSM ଫିଟନେସ୍ର କଣ୍ଟ୍ରିବ୍ୟୁସନ୍ ଏତେ ବାଟ ଆସିବ, it's really out of expectation. ନା କ'ଣ ସମସ୍ତ ଭ୍ୟୁ କ'ଣ?
ନାଇଁ, ମୋ ସକାଶେ ନାଇଁ, ତମମାନେ ସବୁ ନିଜ ଗାଡ଼ିରେ ଏତେ ବାଟ ଆସିଛ, କିଛି ଅସୁବିଧା ନାଇଁ।
ଠିକ କଥା।
ଯାହା ବି ହଉ, ମାନେ ଆପଣମାନେ ବି ଫିଟ୍ ରୁହନ୍ତୁ, ଆମେମାନେ ବି ଫିଟ୍ ରହିବାକୁ ଚେଷ୍ଟା କରୁଛୁ, ଆପଣମାନଙ୍କୁ ମୋଟିଭେଟ୍ କରିବୁ। ୱାର୍କଆଉଟ୍ର SSM fitness ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ୱାର୍କଆଉଟ୍ ଆପଣଙ୍କୁ ଦେଖେଇବ। ସୋ ଆପଣ ଏଇ SSM ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦରକାର ପଡ଼ିଲେ ଇଏ ଟୋଟାଲ ଆପଣ ଘରକୁ ପଳେଇଯିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ୱାର୍କଆଉଟ୍। ଆପଣ ବି ଫିଟ୍ ରୁହନ୍ତୁ, ଆମେ ବି ଫିଟ୍ ରହିବା, ସମସ୍ତେ ଫିଟ୍ ରହିବ, ଭାରତ ଆଗେଇବ, ଦେଶ ଆଗେଇବ, ସମସ୍ତେ ଆଗେଇବା।
ଆଣ୍ଡ ଓଡ଼ିଶା ସବୁବେଳେ ଫିଟ୍ରେ ହସିବ, ଯେମିତି ଓଡ଼ିଆରେ ଆମେ କହିବା, ଫିଟନେସ୍ ନଥିଲେ
ହସିବା ତ ବଞ୍ଚିବା, ଫିଟନେସ୍ ନହେଲେ କିଛି ହବ ନାହିଁ।
କିଛି ହବନି। କିନ୍ତୁ ଏଠି ଆମର ଟ୍ରେନର ଚିକୁ ସାର୍ ଆଉ ଆମ SSM ଫିଟନେସ୍ର DOP, ଏଇଟା ଗୋଟେ ଛୋଟ ମାନେ ଗୋଟେ ଛୋଟିଆ ମୋମେଣ୍ଟ ଗୁଲୁଆ ଭାଇଙ୍କ ପାଇଁ, ଛୋଟିଆ ମୋମେଣ୍ଟ।
ବହୁତ ଖୁସି ଲାଗିଲା। ମୁଁ ବି ଭାବୁଥିଲି ଆଜି ଗୋଟେ କପ୍ କିଣିବି, କିନ୍ତୁ ଦେଇଦେଲେ, ଯାହା ହଉ, ବହୁତ ଖୁସି ଲାଗିଲା ମତେ, ବହୁତ ଖୁସି ଲାଗିଲା।
Thank you so much. ଆମେ ଗୁଲୁଆ ଭାଇଙ୍କ ଘରକୁ ଆସି ଜଣେ ଭଲ ପଡ଼ୋଶୀଙ୍କୁ ପାଇଲୁ, ଯିଏ ମୁଁ ଭାବୁଛି ଯେ ସୋସିଆଲ ମେସେଜଟା ସିଏ ୟଙ୍ଗ ମାସ୍ ମାନଙ୍କ ପାଖରେ ପହଞ୍ଚେଇଲେ ବେଶୀ ଭଲ ହବ। ମୋ ପାଖରେ ଅଛନ୍ତି ମିଶ୍ର ସାର୍। ସାର୍, କ'ଣ କହିବେ?
ଆଜିକାଲି ଦେଖାଯାଉଛି ଯେଉଁଟା ଯୁବପିଢ଼ି ଆମର କିଛି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନାହାନ୍ତି। କିନ୍ତୁ ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସେ ସ୍ୱାସ୍ଥ୍ୟକୁ ଯଦି ଠିକ୍ ରଖିବା, ଆମେ ଆମ ଜୀବନକୁ ସରଳ, ସୁଯୋଗ, ସୁନ୍ଦର କରିପାରିବା। ଆଜିକାଲି ଯେଉଁ ଆସୁଛି ଆମର ଜଙ୍କ ଫୁଡ, ଫାଷ୍ଟ ଫୁଡ, ଏଇଟା ସବୁ ଖାଇକି ନିଜର ସମସ୍ତ ଶକ୍ତିକୁ ସେମାନେ ହରେଇ ଦେଉଛନ୍ତି। ସ୍ୱାସ୍ଥ୍ୟକୁ କ'ଣ ସେମାନେ ଭଲ ରଖିବେ, ବରଂ ବିପଦ ଖରାପ ଆଡ଼କୁ ନେଉଛନ୍ତି।
ଖରାପ ଆଡ଼କୁ ନେଉଛନ୍ତି।
ତେଣୁ ଏସବୁ ଦୃଷ୍ଟିକୁ ଯଦି ଆଖିରେ ରଖିବା, ଏସବୁ ଦୃଷ୍ଟିରୁ ଆମେ ସକାଳୁ ଉଠିବା, ନିଜେ ନିଜର ବ୍ୟାୟାମ କରିବା ଆଉ ଉପଯୁକ୍ତ ଖାଦ୍ୟ ଖାଇକିରି ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ସେଇ ପ୍ରକାର ଖାଦ୍ୟ ଖାଇବା ଦରକାର। ଖାଦ୍ୟ ଶୈଳୀକୁ ବଦଳେଇବା, ସକାଳୁ ଉଠି ବ୍ୟାୟାମ କରିବା ଆଉ ଯେତେ ପାରିବା ନିଜକୁ ଖୁସି ରଖିବା।
ଆଉ ସାର୍ ଯେମିତି ସବୁବେଳେ ନିଜକୁ ଖୁସି ରଖିଛନ୍ତି, ଆପଣ ସେମିତି ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସି ରଖିକି ହଁ।
SSM ଫିଟନେସ୍ର ଏଇଟା ହେବ ଆପଣଙ୍କ ପାଇଁ ଗୋଟେ appeal, stay fit and stay safe. ଗୁଲା ଭାଇ, ଏଇଟା ଆପଣଙ୍କ line.
Stay happy also.
Stay happy also. Thank you so much. Take care.
Do like, comment, share and subscribe SSM Fitness and press the bell icon.